ଆଜ୍ଞା, 2025ରେ।
ଯାହା ହଉ, 2025 ପାଇଁ ଭାଇ ଆମର ଭଲ ଭଲ ନିଷ୍ପତ୍ତି ସବୁ ନେଇଛନ୍ତି।
2025ରେ ଯେହେତୁ ନୂଆ ଆସିବା, ଯେହେତୁ ଲାଇଫଟା ଆଗକୁ ଅଛି, ଆମରି ସଂସାର କରିବାକୁ ପଡ଼ିବ, ଘର ପରିବାର ଆସି 26-27 ବର୍ଷ ହେଲାଣି ଆମକୁ।
ଓହୋ, ସେଇ ନାଗି। ଆଚ୍ଛା ହେଇଠି ଭାଇ, ଯଦି ବର୍ଷ ଅଧାରୁ ପୁଣି ମନ ହେଲା କ'ଣ କରିବ?
ନା, ହବନି ତ ସାର୍, କାହିଁକି ନା ଯେହେତୁ ସେ ଆଗକୁ ବାହାଘର ହେଇକି ହବାର ଅଛି, ସେଇ ବ୍ୟାଡ୍ ଜିନିଷ ଛାଡ଼ିବାକୁ ପଡ଼ିବ ଆଉ।
ବୁଝିଲେ ନାରାୟଣ ଭାଇ, ଆମର ଘରଣୀ ଆଣିବେ ଘରକୁ ତ, ସେଇଥିପାଇଁ ନିଶା ପାଣି ସବୁ ତ୍ୟାଗ କରିବେ। ଆଉ ନ ମାନିଲେ ବସିବ ପାହାର।
ମୋ ସ୍ତ୍ରୀ ତ ସେଇ ଆସିଲେ ତ ବାଡ଼ିବନି, ଆଉ କ'ଣ କରିବ? ବାଡ଼ିବ ତ, ଯେହେତୁ ଖରାପ ଗୁଣ ଥବ ତାହେଲେ ବାଡ଼ିବ।
ତାହେଲେ ଭାଇଙ୍କ କହିବା କଥା ଏଥର ଛାଡ଼ିବାଟା ଫାଇନାଲ, ଏଇଆ ତ?
ଆଜ୍ଞା।
ଓକେ ଭାଇ, ବଢ଼ିଆ ଉତ୍ତର ଦେଲେ। ଖାଲି ଲାଷ୍ଟକୁ ଏତିକି କହିଦେଇ ଗଲେ, ପୂର୍ବ ବର୍ଷ ସେମିତି କ'ଣ ଛାଡ଼ିବେ ବୋଲି କହିଥିଲେ?
ପୂର୍ବ ବର୍ଷ ସାର୍ ସେମିତି ତ କିଛି ନଥିଲା ସେମିତି।
ଇଲୋ ହେଇ, ସାଇଡ୍ରୁ କ'ଣ ଶୁଣିକି କହିଲେଣି ହତାଶ ଥିଲି?
ହତାଶ ଥିଲି ଆଉ, ହତାଶ ଥିଲି ଆଉ।
ହଉ ଭାଇ, ତମ ହତାଶିଆ ଜୀବନରେ ବାହାଘରର ବତାସ ବୋଇକି ହାତକୁ ଦିଆ ତ ହୁଅ, ଆଉ ବ୍ୟାଡ୍ ହାବିଟ୍ ସବୁ ଛାଡ଼ିକି ଭଲରେ ରୁହ, ଏତିକି ଭଗବାନଙ୍କ ପାଖରେ ଆମର କାମନା। ଆଲୋ, ତାଙ୍କୁ ସେତିକି ଉପଦେଶ ଦିଅଲୋ। ତାଙ୍କ ପାଖରେ ପା ଇଏ ଭାଇ ଆମର କହିବାକୁ ରେଡ଼ି ହେଇଗଲେଣି, ଦେଖୁନାହାନ୍ତି।
ଭଲ ଆଗକୁ ଆଉଛି ଭଲ ଭଲ ଦିନ, ଭଲ ବେପାର ପତ୍ର କରିକି ଯେମିତି ବଡ଼ ମଣିଷ ହବୁ, ଦେଶଟାକୁ ଆଗେଇବୁ, ଦେଶଟାକୁ ଆଗେଇବୁ।
କ'ଣ ତମେ ଦେଶ ଆଗେଇ ନବ?
ଦେଶ ଆଗେଇଲେ ମୁଁ ବି ଆଗେଇବି ଆଉ।
ପୁରା ୟାଙ୍କର ଉଦ୍ୟମୀ ଚିନ୍ତାଧାରା ଆଉ।
ନୂଆ ବର୍ଷ ହେଇଯିବ, ଏଇ ବର୍ଷ ବେପାର କରିବାକୁ ଯାଉଛି।
ହଉ ଭାଇ, ଭଲ କଥା, ଏମିତି ଆଗେଇ ଚାଲ। ଆଉ ତାପରେ କ'ଣ କରିବ, ମାନେ ଆଗେଇ ଗଲା ପରେ?
ଘର ଦ୍ୱାର କରିବି, ବାହାଘର କରିବି, ବାହା ହେବି।
କ'ଣ ହେ ପ୍ରଭୁ, ହାଲୋ, ସେଇ ଗୋଟିଏ ଜାଗାରେ ସମସ୍ତେ ଅଟକୁଛନ୍ତି, ମାନେ ଇଏ ବାହାଘର ପାଇଁ ସମସ୍ତେ ହୁନୁ ହୁନୁ। ଆଲୋ, ବାହା ବୟସ ତମର କ'ଣ ହେଲାଣି?
18 ବର୍ଷ ହେଇଛି ଆଉ।
ହଁ ପରା, ଆମେ ପା ସେଇ କଥା କହୁଛୁ, ତମେ କ'ଣ 18ରେ ବାହା ହେଇଯିବ କି?
28 ବର୍ଷରେ ବାହା ହେବାକୁ ଘରେ ରାଜି ହେଇଛନ୍ତି।
ଓହୋ, ତାହେଲେ ହିସାବ ପୁରା ପକ୍କା, 10 ବର୍ଷ ଏଇନେ ବିଜନେସ୍ କରିକି ତାପରେ ଯାଇକି ବାହା ହବ, ଏଇଆ ତ?
ଆଜ୍ଞା।
ଯାହା ହଉ, ଭାଇ ଆମର ପୁରା ଫ୍ୟୁଚର ପ୍ଲାନିଂଟା ସେଟ୍ କରିକି ରଖିଛନ୍ତି।
ଆଜ୍ଞା।
ଓକେ, ଡନ୍। ହେଇ, ଆଉ ଜଣେ ବଡ଼ ଭାଇ କ'ଣ ସେଟ୍ କରିଛନ୍ତି ଟିକେ ଶୁଣିଦେବା।
ନୂଆ ବର୍ଷ କ'ଣ ଆଉ ସମ୍ପର୍କ ରଖିବା, ଇଏ କରିବା, ଏମିତି ଯେମିତି ଚାଲିଛି ଏମିତି ଚାଲିବ ଆଉ କ'ଣ।
ହଁ ଯେ ଭାଇ, କ'ଣ ତ ଗୋଟେ ଭଲ ଚିନ୍ତା କରିଥିବେ ନା, ଏଇ ଯେମିତି ନିଶା ପାଣି କି ପାନ ପୁଡ଼ିଆ, କ'ଣଟା ଛାଡ଼ିବେ?
ନାଇଁ, ମଦ ଗୁଟୁକା ସବୁ ଛଡ଼ା ହେଇଯାଇଛି, ପାନଟା ଛଡ଼ା ହେଇଯିବ ଆଉ।
ହଠାତ୍ କ'ଣ ଏମିତି ଛାଡ଼ି ହେଇଯିବ କି? ଏତେ ବର୍ଷର ସମ୍ପର୍କ ନା।
ଖଣ୍ଡେ ଖଣ୍ଡେ ଖାଇକି ଛାଡ଼ିବ ଆଉ କଣ, ଏକକାଳୀନ ଛାଡ଼ି ହେବ କି?
ଆଉ ଯଦି ଛାଡ଼ି ନହେଲା, ଖଣ୍ଡେକୁ ଯଦି ଦି ଖଣ୍ଡ ହେଇଗଲା?
ନହେଲେ ଚକୋଲେଟ୍ ଅଛି।
ହେଇଠି ଭାଇ, ଏଇଠି ଆମ ନାରାୟଣ ମନରେ ଗୋଟେ ପ୍ରଶ୍ନ ଆଉଛି, ପଚାରି ପାରିବେ କି? ଆପଣ ତ କେବେ ନା କେବେ ପାନ ଛାଡ଼ିବା ପାଇଁ ପ୍ଲାନିଂ ତ କରିଥିବେ ନା?
ପାନଟା ଛାଡ଼ି ଦେଇଥିଲି, ପୁଣି ଆହୁରି ମଝିରେ ଟିକେ ଟିକେ ହଉ ହେଇଗଲା ଆଉ।
ହଁ ରେ ଭାଇ, ସମିତିଙ୍କର ଏଇ ମଝିରେ ମଝିରେ ହୁଏ। ହେଇଠି ଭାଇ, 25ରେ ସେମିତି ହବନି ତ? ହେଇ ଲୋ, ଶେଷକୁ ଜଣେ ମଉସା କ'ଣ ଛାଡ଼ିବେ କହିଲେଣି, ଟିକେ ଶୁଣିଲେ।
ମଝିରେ ମଝିରେ ଯେଉଁ ପାନ ଟିକେ ଖାଉଛି, ତାକୁ ମୋତେ ଛାଡ଼ିବାକୁ ମୋର 25ରେ ମନସ୍କାମ କରିଛି।
ହଁ ଯେ ମଉସା, ଇଏ ଏମିତି ବହୁତ ଲୋକ ଭାବିକି ରଖନ୍ତି, ହେଲେ ବର୍ଷ ସରିଯାଏ, କାମରେ କୌଣସି ଗୋଟିଏ କଥା ନାଗେନି।
ନାଇଁ, ଭାବନ୍ତୁନି, ଛାଡ଼ିବ ତ ଛାଡ଼ିବ ଆଜ୍ଞା। ମୁଁ ବିଡ଼ି ଦେଢ଼ କଡ଼ା ଟାଣୁଥିଲି, ବୋଲେ 45 ଖଣ୍ଡ ବିଡ଼ି ମୁଁ ଡେଲି ଟାଣୁଥିଲି। ଏମିତି ଭାବରେ ମୁଁ ଗୋଟେ ଦିନରେ ମୁଁ ଛାଡ଼ିଲି ଆଜ୍ଞା।